ପରେ ସ୍ୱାଗତ। କଳ୍ପନା ତେଲୁଗୁ ବସ୍ତିରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଯୁବକ ଜଗା ରେଡ୍ଡୀଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଗା ସମେତ ଜଣେ ମହିଳା ଆହତ ହୋଇଛନ୍ତି। ଛୁରାମାଡ଼ କରିଥିବା ଶିବା ରେଡ୍ଡି ଫେରାର ଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଜଗା ମିଶ୍ରଙ୍କ ଶ୍ରମିକ ଭାବେ ଠିକାଦାର ଶିବାଙ୍କ ପାଖରେ କାମ କରନ୍ତି। ସୋମବାର ସନ୍ଧ୍ୟାରେ ଜଗା କାମ ସାରି ଫେରିବା ପରେ ଶିବାଙ୍କୁ ବାକି ଟଙ୍କା ମାଗିଥିଲେ। ଶିବା ନ ଦେବାରୁ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଶିବା ଛୁରୀରେ ଜଗାଙ୍କୁ ଆକ୍ରମଣ କରିଥିଲେ। ଏନେଇ ବରଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା ବେଳେ ଶିବାଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ରାଉରକେଲା ସହରରେ ବ୍ୟାଙ୍କ ଓ ଏଟିଏମ୍ର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଦୁର୍ବଳ ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଲୁଟେରା, ଯାହାକୁ ନେଇ ଚିନ୍ତାରେ ସହରବାସୀ। ସମସ୍ତ ଏଟିଏମ୍ରେ ସୁରକ୍ଷାକର୍ମୀ ମୁତୟନ କରିବା ସହିତ ବ୍ୟାଙ୍କରେ ଲାଗିଥିବା ସିସିଟିଭି ହାର୍ଡଡିସ୍କକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଦାବି ହେଉଛି।
ଅସୁରକ୍ଷିତ ବ୍ୟାଙ୍କ ଓ ଏଟିଏମ୍। ରାଉରକେଲା ସହରରେ ଲଗାତାର ବ୍ୟାଙ୍କ ଓ ଏଟିଏମ୍ରୁ ଲୁଟ୍ ଚିନ୍ତାରେ ପକାଇଛି। 2016 ଜୁଲାଇ 8ରେ ମଧୁସୂଦନ ମାର୍ଗରେ ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ଶାଖାରୁ ଲୁଟ୍। ସୁରକ୍ଷାକର୍ମୀ ନଥିବାରୁ ଲକରରୁ 32 ପ୍ୟାକେଟ୍ ସୁନା ଲୁଟି ନେଲେ ଡକାୟତ। ଆଜି ପର୍ଯ୍ୟନ୍ତ ଲୁଟେରାଙ୍କୁ ଧରିପାରିନି ପୋଲିସ। ଗଲାବେଳେ ସିସିଟିଭି ହାର୍ଡଡିସ୍କ ବି ସାଙ୍ଗରେ ନେଇଗଲେ। ଗଲା 6 ମାସରେ 4ଟି ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଏଥିପାଇଁ ଦୁର୍ବଳ ସୁରକ୍ଷା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ସହର ବାସିନ୍ଦା।
ଏଥିରେ ବ୍ୟାଙ୍କର କିଛି ଲସ୍ ହେଉନାହିଁ କି ବ୍ୟାଙ୍କ ଷ୍ଟାଫ୍ ମାନଙ୍କର କିଛି ଲସ୍ ହେଉନି। ଏ ଲସ୍ଟା ହେଉଛି କେବଳ ଜନସାଧାରଣ, ଯେଉଁମାନେ ତାଙ୍କର ସ୍ୱଳ୍ପ ଅର୍ଜିତ ପଇସାକୁ ବ୍ୟାଙ୍କରେ ରଖିଛନ୍ତି, ସେଇମାନେ ହିଁ ଅସୁବିଧାରେ ପଡ଼ୁଛନ୍ତି। ଯେଉଁଟାକି ବର୍ତ୍ତମାନ ଆଜିକାଲି ସାଧାରଣ ଲୋକ ଚାହୁଁଛନ୍ତି ଯେ ମୋ ପଇସାଟା ମୁଁ ରଖିବି, ସେଠୁ ବ୍ୟାଙ୍କରୁ ଫେରି ପାଇବିନି। ଗୋଟେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ କୋକା ହେଲାଣି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଡିମାଣ୍ଡ କରିବୁ ଆପଣମାନଙ୍କ ମଧ୍ୟରେ ପ୍ରତ୍ୟେକ ବ୍ୟାଙ୍କରେ ସିକ୍ୟୁରିଟି ଆଉ ସେଫ୍ଟିକୁ ପୁରା ଟାଇଟ୍ କରାଯାଉ।
ବିଭିନ୍ନ ଜାଗାରେ ହିଁ ସିରିଜ୍ ଲୁଟ୍ ଚାଲିଛି। ତେଣୁ ପୋଲିସର ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସିକ୍ୟୁରିଟି ବ୍ୟବସ୍ଥାର ଏଥିରେ କାମ ଅଛି। ଆଜିକାଲି ତ ବିନା ତାରର ବହୁତ ବ୍ୟବସ୍ଥା ହେଇସାରିଲାଣି। ତେଣୁ ଏଇଭଳିଆ ହଉ ଯେଉଁଥିରେ ତାର ନାହିଁ କି କେହି ତାକୁ କନେକ୍ସନ୍ କାଟିଦେବେ, ଏଭଳିଆ ଗୋଟେ ଯଦି ସିସିଟିଭି କ୍ୟାମେରାର ବ୍ୟବସ୍ଥା ହେବ ତାହେଲେ ବୋଧେ ସଫଳ ହେବ।
ରାଉରକେଲା ସହରରେ 100ରୁ ଅଧିକ ବ୍ୟାଙ୍କ ଥିବାବେଳେ 300ରୁ ଅଧିକ ଏଟିଏମ୍ ରହିଛି। ଅଧିକାଂଶ ଏଟିଏମ୍ରେ ନାହାନ୍ତି ସୁରକ୍ଷାକର୍ମୀ, ଯାହାର ଫାଇଦା ନେଉଛନ୍ତି ଲୁଟେରା। ଏହାକୁ ଦୃଷ୍ଟିରେ ରଖି ସବୁ ବ୍ୟାଙ୍କରେ ଉନ୍ନତ ମାନର ସିସିଟିଭି ଲଗାଇବା ସହିତ ହାର୍ଡଡିସ୍କ ଉପଯୁକ୍ତ ସ୍ଥାନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଏନେଇ ବ୍ୟାଙ୍କ ଅଧିକାରୀଙ୍କ ସହ ବୈଠକ ଡକାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବ୍ୟାଙ୍କମାନଙ୍କୁ ଅନୁରୋଧ କରିବୁ ସମସ୍ତେ ତାଙ୍କର ସିସିଟିଭି ଗୁଡ଼ିକ ଭଲ ସିସିଟିଭି ଲଗାନ୍ତୁ ଏବଂ ଉପଯୁକ୍ତ ଜାଗାରେ ଲଗାନ୍ତୁ, ଯାହାଦ୍ୱାରା କି ବ୍ୟାଙ୍କରେ ବିଭିନ୍ନ ସମୟରେ ବିଭିନ୍ନ ହେଉଥିବା ଅପରାଧକୁ ରୋକାଯାଇପାରିବ। ସେ ବ୍ୟାଙ୍କର ସମସ୍ତ ସୁରକ୍ଷା ସମ୍ବନ୍ଧୀୟ ଦିଗକୁ ଆମେ ନେଇକି ବ୍ୟାଙ୍କବାଲାଙ୍କର ଗୋଟେ ମିଟିଂ ଡାକିଛୁ।
ଗ୍ରାହକଙ୍କ ସମ୍ପତ୍ତିର ରକ୍ଷା କରିବା ଦାୟିତ୍ୱ ବ୍ୟାଙ୍କର, କିନ୍ତୁ ରାଉରକେଲା ସହରରେ ଥିବା ଅନେକ ବ୍ୟାଙ୍କ ଏହାକୁ ପାଳନ କରୁନଥିବା ଅଭିଯୋଗ ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ହଜିବାକୁ ବସିଥିବା ବିଭିନ୍ନ ପରମ୍ପରାର ପୁନରୁଦ୍ଧାର ଦାବି। ଆବାହମାନ କାଳରୁ ଶ୍ରୀମନ୍ଦିର ମାଜଣା ମଣ୍ଡପରେ କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୁଣି ଥରେ ଆରମ୍ଭ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତା ଅଭାବରୁ ଧୀରେ ଧୀରେ ଅନେକ ପରମ୍ପରା ବନ୍ଦ ହୋଇଯାଉଥିବା ଅଭିଯୋଗ ହୋଇଛି। ଏହାର ପୁନରୁଦ୍ଧାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାବି କରିଛନ୍ତି ବରିଷ୍ଠ ସେବାୟତ ଓ ଜଗନ୍ନାଥ ଗବେଷକ। ମାଜଣା ମଣ୍ଡପରେ ସନ୍ଧ୍ୟା ଆଳତି ଠାରୁ ଚନ୍ଦନ ଲାଗି ନୀତି ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତିର ପ୍ରଚାର ସ୍ୱରୂପ ଛନ୍ଦ, ଚମ୍ପୁ ଏବଂ ଗୀତ ଗୋବିନ୍ଦ ଆବୃତ୍ତି କରାଯାଇଥିଲା। ଏଥିସହ ଦେବଦାସୀମାନେ ନୃତ୍ୟ ପରିବେଷଣ କରୁଥିଲେ। ନୀତି ଅନୁଯାୟୀ ପ୍ରତି ଗୁରୁବାର ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ମଦନମୋହନଙ୍କୁ ମାଜଣା ମଣ୍ଡପରେ ସ୍ନାନ କରାଯାଉଥିଲା। ମାତ୍ର ଏହା ଏବେ ହଜିବାକୁ ବସିଲାଣି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି।
ସେ ଦିନକୁ ଦିନ ସେ ମାଜଣା କାହିଁକି ବନ୍ଦ ହେଉଛି ମୁଁ ଜାଣିପାରୁନି। ହୟତ ଯିଏ ପ୍ରଶାସନ ଅଛନ୍ତି ମନ୍ଦିର, ତାଙ୍କର ସ୍ପୃହା ନାହିଁ, ତାଙ୍କର ଇଚ୍ଛା ନାହିଁ, ସବୁଆଡ଼େ ଖାଲି ତଦାରଖ। ଏଇ ଯେଉଁ ପ୍ରଶାସନ, ଏଇ ଯେଉଁ ପ୍ରଶାସନ ଅଛନ୍ତି, ଦବା ଲୋକ ନିଅନ୍ତି, ତାଙ୍କୁ ଜଣାପଡ଼େ ଯେମିତି ଯାହା ଦେଉଛନ୍ତି ତାଙ୍କ ଅଣ୍ଟିରୁ ଦେଉଛନ୍ତି। ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ ତାଙ୍କ ଅଣ୍ଟି ସମ୍ପତ୍ତି।
ଆନ୍ତରିକତା ନିଷ୍ଠା ନ ରହିବା ଫଳରେ ଏଇସବୁ ଦ୍ୱନ୍ଦ୍ୱ ବିବାଦ ବାହାରକୁ ଆସୁଛି। ଯେଉଁ ଦ୍ୱନ୍ଦ୍ୱ ବିବାଦ ଗୁଡ଼ାକ ଏତେ ଖରାପ ପ୍ରଘଟ କରୁଛି, ଯାହାକି ସମାଜରେ ଲୋକମାନଙ୍କର ପ୍ରଶାସକ ପ୍ରତି ହେଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରତି ହେଉ, ତାପରେ ବିଶ୍ୱାସ ଭାଜନ ହେଉନି। ଯାହା କରିବା କଥା ଠିକ ଭାବରେ କରନ୍ତୁ, ଭକ୍ତଙ୍କୁ ଠକନ୍ତୁ ନାହିଁ।
ଆଉ ଭଜନ ଏବଂ ଜଣାଣ ଏଭଳି ଗୋଟେ ଜିନିଷ, ମହାପ୍ରଭୁଙ୍କର ନିକଟତର ହେବା ପାଇଁ ଭଜନ ହେଲା ଗୋଟେ ମାଧ୍ୟମ। ତେଣୁକରି ସେ ଜିନିଷଟି ଯେତେବେଳେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି ଏବଂ ମନ୍ଦିର ପ୍ରଶାସନ ସେଥିପ୍ରତି ବି ଧ୍ୟାନ ଦେଉନାହାନ୍ତି, ତେଣୁକରି ଏଇଟା ଅତି ଦୁଃଖର ବିଷୟ। ତେଣୁକରି କେମିତି ଚାଲୁ ରହୁ, ସେଥିପାଇଁ ଯାହା ଅଳ୍ପ ଆର୍ଥିକ ବ୍ୟବସ୍ଥା ବି କରାଯାଉ ମନ୍ଦିର ତରଫରୁ।
ହନୁମାନ ଜୟନ୍ତୀଙ୍କୁ ଉତ୍ସାହ ଉଦ୍ଦୀପନା ସହ ପାଳନ କରିବାକୁ ସମ୍ବଲପୁର ହନୁମାନ ସମନ୍ୱୟ ସମିତିର ସମସ୍ତ ପ୍ରସ୍ତୁତି ସରିଛି। ସମ୍ବଲପୁର ସହର ମଧ୍ୟରେ ଫ୍ଲାଏଓଭର ନିର୍ମାଣ ଜାରି ରହିଥିବାରୁ ଏଥର ଶୋଭାଯାତ୍ରାର ପଥରେ କରାଯାଇଛି ପରିବର୍ତ୍ତନ। ଏବର୍ଷ ଖାଲି ବାଲିବନ୍ଧରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରି କୁଞ୍ଜଲପଡ଼ା, ବୈଦ୍ୟନାଥ, ଗୋଲବଜାର ଓ ଲକ୍ଷ୍ମୀ ଟକିଜ ଛକ ଦେଇ ଜିଲ୍ଲା ସ୍କୁଲ ଛକରେ ପହଞ୍ଚିବ। ଏଠାରେ ମହାଆଳତୀ କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରାରେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରାଯିବ ବୋଲି ହନୁମାନ ସମନ୍ୱୟ ସମିତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
କୁଞ୍ଜେଲପଡ଼ା ଛକ, ବୈଦ୍ୟନାଥ ଛକ, ଗୋଲବଜାର, ଲକ୍ଷ୍ମୀଟକି ଛକ ଦେଇକିରି ଜିଲ୍ଲା ସ୍କୁଲ ଛକରେ ସମାପନ କାର୍ଯ୍ୟକ୍ରମ ନିଆଯିବା। ହନୁମାନଙ୍କର ବିଗ୍ରହ ସେନେ ପହଞ୍ଚିଲା ପରେ ମହାଆରତୀ କରାଯିବା। ଆଖଡ଼ା ଦଳର ବିଭିନ୍ନ ଗୁରୁମାନଙ୍କୁ ସମସ୍ତଙ୍କୁ ସମ୍ମାନିତ, ପଗଡ଼ି ପିନ୍ଧିକିରି ସମ୍ମାନିତ କରାଯିବା। ଆଉ ସବୁଥିରୁ ବଡ଼ କଥା ହେଉଛି ଯେ ତାକେ ଗୋଟେ କାର୍ନିଭାଲର ରୂପ ଦେବାର ଲାଗି ଆମେ ଚେଷ୍ଟା କରୁଛୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନିକିଆ ବିହାର ଗସ୍ତ କରିବେ। ମୋତିହାରୀରେ ସତ୍ୟାଗ୍ରହରୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସ୍ୱଚ୍ଛତା ସହ ଜଡ଼ିତ ଅନେକ ଯୋଜନାଗୁଡ଼ିକର ଶିଳାନ୍ୟାସ କରିବେ ମୋଦି। ଦିନ 10ଟାରେ ସେ ପାଟନାରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଜରିଆରେ ସେ ମୋତିହାରୀ ଯିବେ। ଗାନ୍ଧୀ ମଇଦାନରେ ଆୟୋଜିତ ସଭାସ୍ଥଳରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ଦେଶର ପ୍ରାୟ 4 ଲକ୍ଷ ସଫେଇ କର୍ମଚାରୀଙ୍କୁ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୋତିହାରୀରେ 20,000 ସଫେଇ କର୍ମୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ସଫେଇ କର୍ମୀଙ୍କୁ ସମ୍ବୋଧିତ କରିବେ।